ମୋର ପିଲାଦିନ ଗୋଟେ ମଧ୍ୟବିତ୍ତ ପରିବାର ଘରୁ ବଢ଼ି ଆସିଛି ଆଉ ବର୍ତ୍ତମାନ ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ବୋହୂ ମଧ୍ୟ। ବାପା, ମା, ଦାଦା, ଖୁଡ଼ି, ଜେଜେବାପା, ଜେଜେମାଙ୍କ ଆଦର ଭଲ ପାଇବା ପାଇଁ ମୁଁ ବଢ଼ିଛି। କହିବାକୁ ଗଲେ ଆମର ଥିଲା ଏକ ଯୌଥ ପରିବାରଟିଏ। କହିବା ମାତ୍ରକେ ଆବଶ୍ୟକତାକୁ ପୂରଣ କରି ହେଉନଥିଲା ସତ, ହେଲେ ଅଳ୍ପ ଜିନିଷକୁ ସମାନ ଭାବରେ ସମସ୍ତଙ୍କ ମଧ୍ୟରେ ବାଣ୍ଟି କୁଣ୍ଟି ଖାଇବାର ଆନନ୍ଦଟା ସତରେ ବହୁତ ଅଧିକ ଥିଲା। ରଜ, କୁମାର ପୂର୍ଣ୍ଣମୀ, ଜନ୍ମଦିନରେ ଯେଉଁ ନୂଆ ଡ୍ରେସ୍ ବାପା ଆମ ପାଇଁ ନେଇକି ଆସୁଥିଲେ, ତାର ଖୁସିଟା ସତରେ ପାଟିରେ କହିବା ବୋଧେ ଅସମ୍ଭବ। ବଡ଼ ଭାଇ ଭଉଣୀଙ୍କର ପୁରୁଣା ଡ୍ରେସ୍, ବହି ଖାତାକୁ ବ୍ୟବହାର କରିବାର ଖୁସିଟା ସତରେ ଅପୂର୍ବ। ଅଭିଯୋଗ କରିବାର ପ୍ରଶ୍ନ ହିଁ ଉଠୁନଥିଲା। ବାପାଙ୍କର ପୁରୁଣା ସାଇକେଲ ଚଢି ଭଲରେ ଅଭ୍ୟାସ କରିବା ପରେ ହିଁ ନୂଆ ସାଇକେଲ ଖଣ୍ଡେ ମିଳୁଥିଲା। ଆମ ପରିବାରରେ ମୋର ସାନ ସାନ ତିନି ଭାଇ ଭିତରେ ମୁଁ ଥିଲି ବଡ଼ ଭଉଣୀ। ତେଣୁ ପ୍ରଥମେ ମତେ ସ୍କୁଲ ଏକା ଏକା ଯିବାକୁ ପଡ଼ିଥିଲା। ଆଉ କିଛି ବର୍ଷ ପରେ ସେମାନେ ମୋ ସହିତ ମଧ୍ୟ ଯିବାକୁ ଲାଗିଲେ। ସେମାନେ ତାଙ୍କ ଶ୍ରେଣୀ କକ୍ଷରେ କମ୍, ମୋ ଶ୍ରେଣୀରେ ଅଧିକ ସମୟ ବସୁଥିଲେ। ବାଧ୍ୟ ହୋଇ ଆମ ଶିକ୍ଷକ ଆମ ଭାଇ ଭଉଣୀଙ୍କୁ ଶ୍ରେଣୀ କକ୍ଷ ମଧ୍ୟରେ ଶେଷ ଧାଡ଼ିରେ ଯାଇକି ବସେଇ ଦେଉଥିଲେ। ଆଉ ସେମାନଙ୍କୁ ସମ୍ଭାଳିବାକୁ ଯାଇ ମୁଁ ବହୁତ କମ ବୟସରେ କାହିଁକି କେଜାଣି ନିଜକୁ ବଡ଼ ହୋଇଯିବାର ଉପଲବ୍ଧି ପାଇଛି। ଆଉ ଏଇ ସବୁ ଭିତରେ ମୋର ପିଲାଳିଆମକୁ ମୁଁ ବୋଧେ ଭୁଲି ଯାଇଥିଲି। ଇଏ ତ ଥିଲା ମୋର ପିଲାଦିନ। ବର୍ତ୍ତମାନ ସମୟରେ କେବଳ ମୋ କଥା କହୁନି, ଅଧାରୁ ଅଧିକ ପିଲା ପରିବାର କହିଲେ ନିଜର ବାପା ମାକୁ ହିଁ ବୁଝୁଛନ୍ତି। ସମୟ ସ୍ରୋତରେ କଣ ପରିବାରର ସଂଖ୍ୟା ବଦଳି ଯାଇଛି ନା କଣ?